ଠାକୁରାଣୀଙ୍କ ଭୋଗ ଖାଇ ୬ଟି ପରିବାର ଗୁରୁତର। ଖବର ପାଇ ଗୁରୁତରଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଇଲେ ହେଲ୍ପ ଫର୍ you ଫାଉଣ୍ଡେସନର କର୍ମକର୍ତ୍ତା। ଆଜି ଚୁରମରା ଗ୍ରାମ ପଞ୍ଚାୟତର ଚଡ଼ ଚୁରମରା ଗ୍ରାମରେ ଠାକୁରାଣୀଙ୍କ ଭୋଗ ଖାଇ ୬ଟି ପରିବାରର ସଦସ୍ୟ ଅଚାନକ ଗୁରୁତର ହୋଇଯାଇଥିଲେ। ପରେ ଏନେଇ ଗ୍ରାମବାସୀ ତୁରନ୍ତ ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କୁ ଯୋଗାଯୋଗ କରିଥିଲେ। ଖବର ପାଇ ସଂଗଠନର ସଦସ୍ୟ ଯୁଦ୍ଧକାଳୀନ ଭିତ୍ତିରେ ସେଠାରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରି ଜଳେଶ୍ୱର ସ୍ଥିତ ଜିକେ ଭଟ୍ଟର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛନ୍ତି।
ଆମେ ଖବର ପାଇ ଆମେ ଆସି ପହଞ୍ଚିଛୁ ଏବଂ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ସ୍ଥାନାନ୍ତରିତ କରି ତାଙ୍କୁ ସୁସ୍ଥ କରି ଆମେ ତାଙ୍କୁ ଘରେ ପହଞ୍ଚାଇବୁ, ଆମର ପ୍ରୟାସ ରହିଛି। ତେଣୁ କେହି ନାହିଁ ଯାହାର, ହେଲ୍ପ ଫର୍ you foundation ତାହାର ସଦାସର୍ବଦା ପାଇଁ ଅଛି। ଏହା କେବଳ ସମ୍ଭବ ହୋଇପାରୁଛି ହେଲ୍ପ ଫର୍ you ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର ନିସ୍ୱାର୍ଥପର ସେବା, ଦୃଢ଼ ଇଚ୍ଛା ଶକ୍ତି। ଏହି ପ୍ରୟାସ ଆମର ଆଗାମୀ ଦିନ ପାଇଁ ଜାରି ରହିବ। ତାହା କେବଳ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ କାମନା କରୁଛୁ।
ଆଜି ଆମେ ପହଞ୍ଚିଛୁ, ସେବା ହିଁ ଧର୍ମ, ସେବା ହିଁ କର୍ମ, ସେଇ ପ୍ରୟାସରେ ଆମେ ପହଞ୍ଚିଛୁ ଚଡ଼ଚୁରମରାରେ, ଯିଏକି ଡାଇରିଆ ମାନେ ଠାକୁରଙ୍କ ପ୍ରସାଦ ଖାଇ ଡାଇରିଆରେ ଆକ୍ରାନ୍ତ ହୋଇଯାଇଛନ୍ତି। ତାକୁ ଆମେ ନେଇକି ବର୍ତ୍ତମାନ ଏବେ ବାହାରୁଛୁ, ହସ୍ପିଟାଲ ନେଇକି ପହଞ୍ଚିବୁ ଏବଂ ଆପଣ ଆମର ପ୍ରୟାସ ଯେ ତାକୁ ଯେମିତି ହଉ ସୁସ୍ଥ କରି ଆଣିକି ଆମେ ଘରେ ପହଞ୍ଚିବୁ।
ତେବେ ଏବେ ଗୁରୁତରମାନେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଅନ୍ୟପଟେ ରାଜ୍ୟରେ ଭୋଜି ଭାତ ପାଇଁ ଏବେ କଟକଣା ବଳବତ୍ତର ରହିଥିବା ବେଳେ କେଉଁଭଳି ପରିସ୍ଥିତିରେ ଏତେ ଲୋକ ଏକାଠି ହେଲେ, ସେ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠୁଛି। ତେବେ ଉଦ୍ଧାର କାର୍ଯ୍ୟରେ ସଂଗଠନର ସୁଜିତ କାମିଳା, ପ୍ରଦୀପ ପାତ୍ର, ଚନ୍ଦନ ପରିଡ଼ା, ମହାପ୍ରସାଦ ପାତ୍ର, ପ୍ରୀତମ କୁମାର ଦାସ, ଶୁଭମ ଦାସ, ଗଣେଶ ପୃଷ୍ଟି ପ୍ରମୁଖ ସାମିଲ ଥିଲେ।
ତିନି ଧରି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ତିନିଟି ପରିବାର। ସେଥିରୁ କିଛି ଲୋକେ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଉନ୍ନତି ଘଟିଛି ତଥା ଆଜି ତିନି ଜଣ, ଦୁଇ ଜଣ ବୃଦ୍ଧ ଏବଂ ଜଣେ ପିଲା ଗୁରୁତର ଭାବେ ଆକ୍ରାନ୍ତ ହେବାରୁ ହେଲ୍ପ ଫର୍ your ସଦସ୍ୟମାନେ ଆସିକି ପହଞ୍ଚି ସେମାନଙ୍କୁ ହସ୍ପିଟାଲ ନେଇଯାଇଛନ୍ତି। ତାମାନେ ଏଇ ସେବା ମନୋବୃତ୍ତି ଥିବାରୁ ତାମାନଙ୍କୁ ବହୁତ ଧନ୍ୟବାଦ, ଯାହା ଆସିକି ନିଃସହାୟ ଲୋକଙ୍କୁ ହେଲ୍ପ କରିଛନ୍ତି।
ସେବା ହିଁ ଧର୍ମ, ସେବା ହିଁ କର୍ମ, ଏହି ବାର୍ତ୍ତା ନେଇ ଜିଲ୍ଲାରେ ହେଲ୍ପ ଫର୍ you foundation କାର୍ଯ୍ୟ କରୁଥିବା ବେଳେ ସେମାନଙ୍କ ସହଯୋଗକୁ ନେଇ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରଞ୍ଜନ ଦେଙ୍କ ରିପୋର୍ଟ, freetospeak.in।